କାରଣ କ'ଣ ବିଷ୍ଣୁ ଓହ୍ଲେଇକି ଲେଖିଦେଇଥିଲେ ନା ଆଜ୍ଞା ବ୍ରହ୍ମା ଲେଖିଦେଇଥିଲେ ନା ଗଣେଶ ଆସିକି ଲେଖିଦେଇଥିଲେ?
ସବୁ କାରଣ ସ୍ପର୍ଶ କେତେବେଳେ ହେଲା ତାର କାରଣ କ'ଣ, ସମ୍ମିଳନ ଯେତେବେଳେ ହେଲା ତାର କାରଣ କ'ଣ, ମଧ୍ୟଗ୍ରହଣ ଯେତେବେଳେ ହେଲା ତାର କାରଣ କ'ଣ, ଉନ୍ମିଳନ ଯେତେବେଳେ ହେଲେ ହଁ
ଆଜ୍ଞା କାରଣ କ'ଣ ଆଜ୍ଞା? ବ୍ରହ୍ମା ଲେଖିଥିଲେ ନା ବିଷ୍ଣୁ ଓହ୍ଲେଇକି ଲେଖିଥିଲେ ନା ଆଜ୍ଞା ବେଦବ୍ୟାସ ଲେଖିଦେଇଥିଲେ?
କାରଣ ତ ବିଜ୍ଞାନ ସମ୍ମତ ନା ଆଉ ନାଇଁ, କାରଣ ତ ବିଜ୍ଞାନ ସମ୍ମତ, ଗଣିତ ସମ୍ମତ, ଗଣିତରେ ସିଦ୍ଧ କରିବାକୁ ହବ ନା କାରଣଟା।
ଆଜ୍ଞା ଏଇ ମଣିଷମାନେ ଏଇ କାରଣ ହେଲା ଏଇ ମଣିଷମାନେ ନିଜର ସୁବିଧା ପାଇଁ ଆଜ୍ଞା ଆପଣ ଏଇ ମଣିଷମାନେ ନିଜର ସୁବିଧା ପାଇଁ ଏ କାରଣ ଲେଖିଛନ୍ତି, ନିଜର ବ୍ୟବସାୟ ବେଉସା ଚଳେଇବା ପାଇଁ।
ଆମକୁ ପ୍ରତ୍ୟକ୍ଷ ରୂପରେ ଦେଖାଯାଉଛି, ସେଥିପାଇଁ ଆମେ ସ୍ୱୀକାର କରୁଛୁ। କାହାର ସୁବିଧା ଅସୁବିଧା ଦରକାର ନାହିଁ। ଯଦି ଅପ୍ରତ୍ୟକ୍ଷ ହୁଅନ୍ତା ତାହେଲେ ତାର କାରଣ ଖୋଜା ଯାଆନ୍ତା। ଯଦି ପ୍ରତ୍ୟକ୍ଷ ହଉଛି ତାହେଲେ ତାର ସଠିକ କାରଣ ଆମେ ଭଲ ଭାବରେ ନିଜେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜାଣିପାରୁଛେ, ଅନୁଭବ କରିପାରୁଛେ, ପ୍ରତ୍ୟକ୍ଷ ରୂପରେ ଦେଖିପାରୁଛେ, ତାକୁ ଆଉ କାରଣ ପୁଣି ଆଉ ତା ଦେହରେ କ'ଣ ଯୋଉଟା
ଓକେ, ହଁ, ନାଇଁ, ରଥ, ଇଏ ବିଶ୍ୱାସ ଅବିଶ୍ୱାସ କିଛି ନାହିଁ, ଇଏ ଗୋଟେ ବେପାର ପାଇଁ ହଉଛି, ବେଉସା ପାଇଁ ହଉଛି। ଇଏ ତ ଗୋଟେ ସଙ୍ଗୀନ ଅଭିଯୋଗ କି ଯଦି ଧର୍ମ ଅଧର୍ମର କଥା ଉଠୁଛି, ସେଇଠି କ'ଣ ବେପାର ପାଇଁ ବେଉସା ପାଇଁ କଥା ହଉଛି?
ମୁଁ କହୁଛି ଦେଖନ୍ତୁ, କିଛି ପ୍ରଶ୍ନ ବି ନାହିଁ।
ହଁ
ଯୋଉ ଭିଜୁଆଲ ବି ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲକୁ ନେଇକରି ବି ସେ କହୁଛନ୍ତି ବିଶ୍ୱାସ, ଶୁଣନ୍ତୁ ଟିକେ, ନାହିଁ ଧର୍ମ ଅଧର୍ମ ଆପଣ ଦେଖନ୍ତୁ, ସେ ତ କାଲି ପରଦିନ କୋଉ ଦିନ ବି ଖାଇପାରିଥାନ୍ତେ।
ଆରେ ଧର
ହଁ
ଏଇ ଚନ୍ଦ୍ରଗ୍ରହଣ ଏଇ ସୂର୍ଯ୍ୟପରାଗକୁ ସେ ଅପେକ୍ଷା କରିଛନ୍ତି, ତା ମାନେ ତାଙ୍କ ମସ୍ତିଷ୍କ ଭିତରେ ସେଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଅଛି, ସେ ମାନୁଛନ୍ତି, ସେ ମାନୁଛନ୍ତି ବୋଲି ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ
ହଁ ହଁ,
ଆଜ୍ଞା ମୁଁ ସେୟା ଆଜ୍ଞା
ଦିନ ହିଁ ଏ ପ୍ରକାର ଦୃଶ୍ୟ
ନାଇଁ, ତାଙ୍କ
ବିଲକୁଲ ଏଇଟା ଭୁଲ
କରୁଛନ୍ତି।
ମସ୍ତିଷ୍କ ଭିତରେ
କଥା
ସେ
ଦେଖନ୍ତୁ ସେ
ଥାଇପାରେ।
ଆଜ୍ଞା।
ମାନୁଛନ୍ତି,
ଗୋଟିଏ କଥା
କରୁଛନ୍ତି, ସେ
ସଠିକ କଥା କହୁଛନ୍ତି,
ଶୁଣନ୍ତୁ,
ମାନୁଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବୋଲି ଆଜି
ସେମାନେ ମାନୁଛନ୍ତି।
ସୂର୍ଯ୍ୟଙ୍କ ବାର
ଯୋଉମାନେ
ଏ ଜିନିଷ ସେ କରୁଛନ୍ତି, ଆଜି ସେଇ
ମୁଁ ରଥ
ମାନୁଛନ୍ତି ସେମାନେ ବାରମ୍ବାର ବାରମ୍ବାର ତା
ଜିନିଷ କରୁଛନ୍ତି। ଏଇ ତ ଧର୍ମ,
ସାରଙ୍କ
ବିଷୟରେ ଚିନ୍ତନ କରୁଛନ୍ତି,
ଏଇ ତ ଧର୍ମ, ଏଇ ତ
କଥାକୁ ମୁଁ
ଭଗବାନ ତାଙ୍କୁ
ଧର୍ମ,
କ୍ଲାରିଫିକେସନ କରିଦେଉଛି।
ସେମିତି ପ୍ରେରଣା ମଧ୍ୟ ଦଉଛନ୍ତି।
ଏଇ ହିଁ ଧର୍ମ, ଏଇ ବିଶ୍ୱାସ। ସେ ମାନୁଛନ୍ତି ବୋଲି ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ଏ କାଣ୍ଡ କରୁଛନ୍ତି, ଅନ୍ୟ ଦିନ କାହିଁ କରୁନାହାନ୍ତି?
ହଁ, ନା, ତାଙ୍କ ମନ
ନା ଆଜ୍ଞା ଟିକେ
ଆପଣ କୁହନ୍ତୁ,
ଭିତରେ ଥାଇପାରେ,
ଶୁଣନ୍ତୁ,
ଆପଣ କୁହନ୍ତୁ କାହିଁ କରୁନାହାନ୍ତି?
ମସ୍ତିଷ୍କରେ ଥାଇପାରେ, ସିଏ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ତ କହୁଛନ୍ତି।
ଆପଣ ମାନୁଛନ୍ତି ତ ଆଜ୍ଞା? ଟିକେ ଶୁଣନ୍ତୁ, ଆପଣ ମାନୁଛନ୍ତି ତ?
ତାଙ୍କ ଜନ୍ମ କୁଣ୍ଡଳୀରେ ସେଇଭଳିଆ ଗ୍ରହ ସ୍ଥିତି ମଧ୍ୟ ଅଛି, ସେଥିପାଇଁ ସେମାନେ ସେ ଏଭଳିଆ
ତାହେଲେ ବର୍ତ୍ତମାନ କୁହନ୍ତୁ, ରବିବାର ତ ସୂର୍ଯ୍ୟଙ୍କ ବାର, ରବିବାର ଦିନ କ'ଣ ଆପଣ କେବେ ଆଇଁଷ ଭକ୍ଷଣ କରୁନାହାନ୍ତି?
ସେ ଜଗିକିରି ବସୁଛନ୍ତି, ଆଜି କାହିଁ ଏ କାମ କରୁଛନ୍ତି? ସେ ମାନୁଛନ୍ତି, ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନୁଛନ୍ତି ବୋଲି ଆଜି ହିଁ କରୁଛନ୍ତି।
ରବିବାର ହେଉଛି
ଏଇ ହିଁ ବିଶ୍ୱାସ, ଆଉ କିଛି ବିଶ୍ୱାସ ନାହିଁ।
ରବିବାର ହେଲା ସୂର୍ଯ୍ୟଙ୍କ ବାର। ରବିବାର ଦିନ ସୂର୍ଯ୍ୟ ଯିଏକି ଚଳନ୍ତି ଠାକୁର,
ତାଙ୍କର ଟିକେ
ଆଚ୍ଛା,
ତାହେଲେ ରବିବାର ଦିନ
ଅନଭିଜ୍ଞତା କେବଳ କାରଣ
ରବିବାର ସୂର୍ଯ୍ୟଙ୍କ
ଆଇଁଷ ଭକ୍ଷଣ କରୁନାହାନ୍ତି?
ଟିକେ ଅଳ୍ପ ଟିକେ ସିଦ୍ଧାନ୍ତ ଦର୍ପଣ ଓଡ଼ିଆରେ ଲେଖାଯାଇଛି, ସାମନ୍ତ ଚନ୍ଦ୍ରଶେଖର ନିଜର
ବାର ବୋଲି କିଏ କହିଲା ଆପଣଙ୍କୁ? ଶ୍ରୀଯୁକ୍ତ ଗଣେଶ ଦାସ, ରବିବାର ସୂର୍ଯ୍ୟଙ୍କ ବାର ବୋଲି ଆପଣଙ୍କୁ କିଏ କହିଲା?
ରବିବାର ସୂର୍ଯ୍ୟଙ୍କ ଅନ୍ୟ ନାମ ରବି
ତପସ୍ୟା ଦ୍ୱାରା ଲେଖିଛନ୍ତି। ମୁଁ ବାରମ୍ବାର ସେ କଥା
ହୁଁ,
ଆଜ୍ଞା, ସୂର୍ଯ୍ୟଙ୍କ ଅନ୍ୟ ନାମ ରବି ତ
ରିପିଟ୍ କରୁଛି, ଗଣେଶ ସାର୍ ଦୟାକରି 24ଟା ପ୍ରକାଶରେ ଅଛି, ତାକୁ ପଢ଼ନ୍ତୁ।
ହଁ, ଆଚ୍ଛା, ସୂର୍ଯ୍ୟ ସ୍ୱୟଂ ରବି ଠାକୁର, ଇଏ ରବିବାର ସହିତ ତାଙ୍କର ସମ୍ପର୍କ କ'ଣ?
ଆଜ୍ଞା।
ଏ ବିଶ୍ୱାସ ଆପଣଙ୍କ ଭିତରେ କୋଉଠୁ ଆସିଲା?
ସେ ଜାଣିଛନ୍ତି, ସେ ଶାସ୍ତ୍ର ଜାଣିଛନ୍ତି ନା?
ଆମେ ବିଶ୍ୱାସ ଆଜ୍ଞା ବର୍ତ୍ତମାନ ଶାସ୍ତ୍ର ନ ଆଜ୍ଞା ଯଦି ଆମେ ଶାସ୍ତ୍ର ନ ପଢ଼ିଥାନ୍ତୁ
ଶାସ୍ତ୍ର ସେ ବି ଶାସ୍ତ୍ର ପଢିଛନ୍ତି ନା? କହିଲେ ସେ ଶାସ୍ତ୍ର ପଢିଛନ୍ତି ବୋଲି ଶାସ୍ତ୍ରରୁ କହିଲେ କଥା।
ହଁ
ତାହେଲେ ଏଇଠି ବସିକି ଆଲୋଚନା କରିବା କାହିଁ ଆସିଥାନ୍ତୁ?
ସେ ବି ଶାସ୍ତ୍ର ବିଧି ମାନିଲେ, ଦେଖିଲେ ମାନିଲେ ଶାସ୍ତ୍ର। ଆପଣ ଖାଲି ଏପଟ ସେପଟ, ଆମେ ଏପଟ ସେପଟ କରୁଛେ, ସେ ଠିକ ଅଛନ୍ତି।
ବିଲକୁଲ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ମିଛ ଲେଖା ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ।
ହଁ,
ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆମେ ଜାଣିଲୁ
ନାଇଁ, ସୋମବାର ମୋର କହିବା କଥା, ସପ୍ତାହର ଆଉ 6 ଦିନ କାହିଁକି ସୂର୍ଯ୍ୟଙ୍କ ବାର ହେଲାନି, କାହିଁକି ରବିବାର ସୂର୍ଯ୍ୟଙ୍କ ବାର ହେଲା?
ତାହେଲେ ରବିବାର ମିଛ ନୁହଁ,
ଆପଣ
ଆଜ୍ଞା।
ଶାସ୍ତ୍ରରେ ଯୋଉ
କୁହନ୍ତୁ।
ରବି ପରା
ଗଣିତ ଗୁଡାକ
ରବିବାର ସତ ବୋଲି ସେ ମାନିଲେ ନା?
ଆଜ୍ଞା ସୂର୍ଯ୍ୟଙ୍କ ଅନ୍ୟ ନାମ ରବି ତ,
ଲେଖା ହେଇଛି ସେଗୁଡାକ ବି ମିଛ।
ହଁ, ନାଇଁ,
ଯୋଉଟା
ସୂର୍ଯ୍ୟଙ୍କର ଅନ୍ୟ ନାମ
ଆପଣଙ୍କୁ
ପ୍ରତ୍ୟକ୍ଷ ରୂପରେ ଘଟିତ ହେଇକରି
କ'ଣ?
ସୂର୍ଯ୍ୟଙ୍କର,
ଦୃଶ୍ୟମାନ ହେଉଛି ସେଇଟା ବି
ସୂର୍ଯ୍ୟଙ୍କ ଅନ୍ୟ ନାମ କ'ଣ?
ହଁ ହଁ,
ମିଛ ଆପଣଙ୍କ ପାଇଁ।
ସୂର୍ଯ୍ୟଙ୍କ ଅନ୍ୟ ନାମ କ'ଣ
ଚନ୍ଦ୍ରଗ୍ରହଣ ଯାହା ଦୃଶ୍ୟମାନ ହବ ସେଇଟା ବି ମିଛ,
ଆଚ୍ଛା,
ସେ ମାନିଲେ ରବିବାର,
ଆଜ୍ଞା?
ଆପଣଙ୍କ ମିଛ ହଉ,
ରବିବାର ଶାସ୍ତ୍ର,
ଧନ୍ୟବାଦ, ଧନ୍ୟବାଦ, ଆପଣ
କାରଣ ମିଛ ମାୟା ସଂସାରର ଜନ୍ମ ହଉ
ଶାସ୍ତ୍ର ବୋଲି ମାନିଲେ।
ମିଛ ବୋଲି କହିଲେ, ଧନ୍ୟବାଦ, ଆପଣ ମିଛ ବୋଲି ପ୍ରମାଣିତ କଲେ
ହୁଁ, ନାଇଁ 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 ନାଇଁ, ମୋର ସେ କଥା କହିବାର ନାହିଁ। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯୋଉ ବିଜ୍ଞାନ କଥା କହୁଛନ୍ତି, ବିଜ୍ଞାନରେ ବାର ସହିତ ଗୋଟେ ଗ୍ରହର ସମ୍ପର୍କ କୋଉଠି ଅଛି କି?
ଆଜ୍ଞା। ବିଜ୍ଞାନରେ ବାର ସହିତ ଗ୍ରହର ସମ୍ପର୍କ ତ ବିଲକୁଲ ନାହିଁ, କିନ୍ତୁ ଯୋଉ ପୁରୁଣା ପରମ୍ପରା ଆଜ୍ଞା ଶୁଣନ୍ତୁ, ଆଗ କଥା ଶୁଣନ୍ତୁ ଦୟାକରି।
ଆଚ୍ଛା, ହଁ, କହୁନାହାନ୍ତି, ଠିକ ଅଛି, କୁହନ୍ତୁ।
ନା।
ପୁରୁଣା ପରମ୍ପରା ହଁ
କାହିଁକି ରବିବାର ପରେ ସୋମବାର ଆସୁଛି ତାର କାରଣ କହିପାରିବେ କି?
ଆରେ ଯାହା ଶବ୍ଦ ବାହାରିବ ତାଙ୍କ ପାଟିରୁ ସବୁ, ଯାହା ତାଙ୍କ ପାଟିରୁ
ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ।
ସୋମବାର ପରେ
ଶବ୍ଦ ବାହାରିବ ସବୁ
ଓକେ,
ମଙ୍ଗଳବାର, ମଙ୍ଗଳବାର ପରେ
ଶାସ୍ତ୍ର।
ନାଇଁ, ଶ୍ରୀଯୁକ୍ତ ଗଣେଶ ଦାସ ଆପଣ କୁହନ୍ତୁ ପ୍ରଥମେ।
ବୁଧବାର, ବୁଧବାର ପରେ ଗୁରୁବାର।
କାହିଁକି ଆପଣ ତାଙ୍କୁ ପଚାରୁଛନ୍ତି? ଯାହା ପାଟିରୁ ବାହାରିବ ସବୁ ହିଁ ଶାସ୍ତ୍ର
ଶ୍ରୀଯୁକ୍ତ ଗଣେଶ ଦାସ ଆପଣ କୁହନ୍ତୁ।
ଆଜ୍ଞା
ପୁରାଣ।
ଠିକ ଅଛି, ଶ୍ରୀଯୁକ୍ତ ରଥ ରୁହନ୍ତୁ, ଶ୍ରୀଯୁକ୍ତ ଗଣେଶ ଦାସ କୁହନ୍ତୁ ଆପଣ।
ଶୁଣନ୍ତୁ, ଯେତେବେଳେ ଆମେ ବିଜ୍ଞାନକୁ ବିଶ୍ୱାସ କଲୁ, କ'ଣ ପାଇଁ କଲୁ? ଆଗ ଶାସ୍ତ୍ରକୁ ଅଧ୍ୟୟନ କଲୁ, ଶାସ୍ତ୍ର କ'ଣ ତାହା ଜାଣିଲୁ ଏବଂ ଶାସ୍ତ୍ରରେ ଲେଖା ହେଇଥିବା ସବୁ କଥାକୁ ଅନୁଧ୍ୟାନ କଲା ପରେ ଜାଣିଲୁ ଯେ ସମାଜର ବଡ଼ ପଣ୍ଡାମାନେ ଲୋକମାନଙ୍କୁ କେବଳ ଛୋଟ ଜାତି ପଛୁଆ ଜାତି ଲୋକଙ୍କୁ ଏମାନଙ୍କୁ କେମିତି ନିଜ ଚକ୍ରବ୍ୟୁହରେ ରଖିବେ ସେଥିପାଇଁ ଏସବୁ ନିୟମ ଆସ୍ତେ ଆସ୍ତେ
ହୁଁ ହୁଁ
ସେ ସମ୍ବିଧାନ କରିଛି।
ମନୁ ଟିକେ ଆଜ୍ଞା ଟିକେ ଶୁଣନ୍ତୁ, ନା ଆଜ୍ଞା ବିଲକୁଲ ନୁହେଁ, ବିଲକୁଲ ନୁହେଁ,
ନାଇଁ ଜାତି ଆଡ଼ିକି ଯାଆନ୍ତୁନି, ନାଇଁ ଜାତି ଆଡ଼ିକି ଯାଆନ୍ତୁନି, ନା ନେଭର।
ମୁଁ
ନା ବିଲକୁଲ ନୁହେଁ।
ଜାତିଟା ସମ୍ବିଧାନ, ସମ୍ବିଧାନ ଛାଡ଼ି ଯାଆନ୍ତୁନି।
ମନୁବାଦୀ ମନୁ ମନୁ ମନୁ
ସେ ଆପଣ ଖାଲି ବଡ଼ ପଣ୍ଡା ବଡ଼ ପଣ୍ଡା କହି ନିଜେ ଟିକେ ମାନେ ନିଜକୁ ଛୋଟ କରିଦଉଛନ୍ତି।
ଜାତି ସମ୍ବିଧାନ। ହଁ, ନାଇଁ ନାଇଁ, ଜାତି ଫାତିକି
କିଏ
ଆପଣ ବି ଜଣେ ବଡ଼ ପଣ୍ଡା ସମାଜର।
ଯାଆନ୍ତୁନି, ସେ ସମ୍ବିଧାନ, ସେ ଆପଣ ଭୁଲ।
ଆଜ୍ଞା ନିଜେ ଛୋଟ, ମୁଁ କାହିଁ ଛୋଟ
ସେ ଜାତି ସମ୍ବିଧାନ
ଆପଣ ଟିକେ ଖାଲି
ହେବି ଆଜ୍ଞା?
କରିଛି, ସମ୍ବିଧାନ କରିଛି ଜାତି,
ଦେବେ ଯଦି ଶାସ୍ତ୍ର ଅଧ୍ୟୟନ କରିଛନ୍ତି।
ହଁ
ଜାତିଟା ସମ୍ବିଧାନ କରିଛି, ଛାଡ଼ିକି ଯାଆନ୍ତୁନି, ସେ ସବୁ ଭୁଲ।
ନା ନା ଆଜ୍ଞା, ଜାତି ସମ୍ବିଧାନ କରିନି
ନାଇଁ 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 ନା ନା।
ନାଇଁ, ଇଏ ଆମେ ତ ଚନ୍ଦ୍ର ଗ୍ରହଣ କଥା କହୁଛନ୍ତି, ଆମେ ଜାତି କଥା କାହିଁକି ଆଲୋଚନା କରିବା?
ବିଲକୁଲ ଆଜ୍ଞା, ଜାତି ସମ୍ବିଧାନ କରିନି
ଆଉ ରବିବାର ମାନୁଛନ୍ତି, ରବିବାରଟା ବା ଶାସ୍ତ୍ର କହିଛି।
ଆଜ୍ଞା
ଆପଣ ତାକୁ ଯାହା ପଚାରିବେ, ଆଙ୍କର ବାବୁ ଯାହା ପଚାରିବେ ସବୁ ସେ ହିଁ କହିବେ ସେଇ ଶାସ୍ତ୍ର କଥା।
ହୁଁ
ଶାସ୍ତ୍ର ଠାରୁ କିଛି କଥା କହିବେନି। ତାଙ୍କ ପାଟିରେ ଯାହା ଶବ୍ଦ, ଶବ୍ଦ ହିଁ ଶାସ୍ତ୍ର, ଶବ୍ଦ ହିଁ ଆଧ୍ୟାତ୍ମିକ, ଶବ୍ଦ ହିଁ ବିଜ୍ଞାନ।
ହୁଁ, ନାଇଁ, ଠିକ ଅଛି, ସେ ଜାତି ନିୟମ ବିଧି ବ୍ୟବସ୍ଥା।
ବିଲକୁଲ ଆଜ୍ଞା, ଶବ୍ଦ ହିଁ ଆଧ୍ୟାତ୍ମିକ କେବେ ନୁହେଁ।
ହଁ,
ଆପଣ ମୁଁ ପ୍ରଥମରୁ କହିଛି, ଯଦି ଆଜ୍ଞା ଆମେ ଯଦି ଶାସ୍ତ୍ର ନ ପଢ଼ିଥାନ୍ତୁ ତାହେଲେ ଆପଣଙ୍କର ଏଇଠି ବସିବାକୁ ସୁଯୋଗ ମିଳିନଥାନ୍ତା।
ଆଚ୍ଛା,
ଆମେ ପଢ଼ିକିରି ଜାଣିଲୁ ଯେ ସବୁ କଥା ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା କାହାଣୀ ବୋଲି।
କିନ୍ତୁ ଆପଣ କେମିତି ପ୍ରମାଣିତ କରିପାରିବେ କି ଏଇ ବିଷୟରେ ଯେଉଁମାନେ କହିଛନ୍ତି ସେମାନେ କେବଳ ବେପାର ପାଇଁ କରିଛନ୍ତି, ସେମାନେ କେବଳ ଲୋକଙ୍କୁ ଏମିତି ଭ୍ରମିତ କରିବା ପାଇଁ କରୁଛନ୍ତି?
ଆଜ୍ଞା, ପ୍ରମାଣ ତାର ବହୁତ ପ୍ରମାଣ ଅଛି ଆଜ୍ଞା, ବହୁତ ପ୍ରମାଣ ଅଛି।
ହଁ
ଆପଣମାନେ ଗାଁ ଗହଳିରେ କୁହା କଥା ଆଜି ବି ଅଛି ଯେ ବ୍ରାହ୍ମଣମାନେ କୁହନ୍ତି ଯେ ଶୂଦ୍ର ଘରେ, ଶୂଦ୍ର ଯା ଘରେ ନଡ଼ିଆ ଗଛ ଲଗେଇଲେ ତା ବଡ଼ ପୁଅ ମରିଯିବ। ଆଜ୍ଞା, ତାର କାରଣ କ'ଣ?
ହଁ
ନଡ଼ିଆଟା ଆଜ୍ଞା ଯେତେବେଳେ ପାଚିବ, ବ୍ରାହ୍ମଣ ଘରୁ ତୋଳା ହେବ, ମନ୍ଦିରରେ ଭଙ୍ଗା ହେବ, ବ୍ରାହ୍ମଣ ନେଇକି ଭାଙ୍ଗିବ, ବ୍ରାହ୍ମଣ ଭାଙ୍ଗିକି ଦକ୍ଷିଣା ନେବ।
ହଁ। ନାଇଁ, ଇଏ ଯୋଉ ବ୍ରାହ୍ମଣ ହୁଅନ୍ତୁ, ଅଲଗା ଜାତି ହୁଅନ୍ତୁ, ଆପଣ ଯୋଉ ଜାତି କଥା ଉଠାଉଛନ୍ତି, ଇଏ ଚନ୍ଦ୍ରଗ୍ରହଣ ସହିତ ତାର କ'ଣ କିଛି ସମ୍ପର୍କ ଅଛି?
ଏଇଭଳିଆ ବେଉସା ପାଇଁ ଆଜ୍ଞା। ଜାତି କଥା କହୁଛି, ଯୋଉ ଚନ୍ଦ୍ରଗ୍ରହଣ ସହିତ ତାର ସମ୍ପର୍କ ହେଲା ସେଇଦିନ
ଆପଣ ସମ୍ପର୍କ ନାହିଁ, କିଛି ନାହିଁ, କିଛି ନାହିଁ, ଯାହାଟା କି ଜାଣି ଶୁଣିକିରି ଅଯଥା କଥାକୁ ସେ ଉଠଉଛନ୍ତି।
ଆରେ ତାଙ୍କ ପରିବାରରେ ବଡ଼ ଭାଇ ଅଛନ୍ତି, ତାଙ୍କ ପାଖରେ ବାପ ଅଛନ୍ତି, ଗୋଟେ ବାପ ଭାଇ ରହିବନି, ପାଞ୍ଚ ନ ରହିଲେ ହବ କେମିତି?
ଜାତି ଭେଦ କଥା ଉଠେଇଲେଣି।
ଆରେ ପାଞ୍ଚ ନ ରହିଲେ ଆମେ ଚଳିବା କେମିତି? ପାଞ୍ଚ ଏଇଟା ତ ଗୋଟେ ପାଞ୍ଚ ନା, ଆଉ ଜାତି କ'ଣ? ସବୁ ଗୋଟେ ପାଞ୍ଚ, ତଳ ପାଞ୍ଚ, ଉପର ପାଞ୍ଚ, ତା ପାଞ୍ଚ, ବଡ଼ ଭାଇ ସାନ ଭାଇ, ପରିବାର।
ସିଏ ଆଜ୍ଞା ସେ ବିଲକୁଲ ବଡ଼ ଭାଇ ସାନ ଭାଇ କଥା ପଡ଼ିନି, କଥା ପଡ଼ିଛି ଆପଣ କଥା ପଡ଼ିଛି ଆପଣମାନେ ଯେଉଁଭଳି ଭାବରେ ସମାଜକୁ
ଆଉ ବ୍ରାହ୍ମଣ କ'ଣ, କ୍ଷତ୍ରିୟ କ'ଣ, ଶୂଦ୍ର କ'ଣ, ତା ସହିତ ତାର ସମ୍ପର୍କ କ'ଣ?
ଠିକ ଅଛି।
ଯେ ଧର୍ମ ନାଁରେ ନେଇକିରି ଧର୍ମାନ୍ତର।
ନାଇଁ, ଗଣେଶ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ସାର୍।
ହଁ, welcome
ଚନ୍ଦ୍ରଗ୍ରହଣରେ ଜାତି ଧର୍ମ କଥା, ବହୁତ ଜାତି କଥା ଆପଣ କହୁଛନ୍ତି।
ଆମେ ଧର୍ମ ନାଁ ନେବା ନାହିଁ, ଶାସ୍ତ୍ର ନାଁ ନେବା ନାହିଁ, ଖାଲି ବିଜ୍ଞାନ ନାଁ ନେବା।
ମୋତେ କେବଳ ଆପଣ ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, କି ଜାତି ଚନ୍ଦ୍ରଗ୍ରହଣ ସହିତ ସମ୍ପର୍କ କଥା ଆପଣ ଛାଡ଼ି ଦିଅନ୍ତୁ, ଯେଉଁ ବିଶ୍ୱାସ କଥା ଆପଣ କହୁଛନ୍ତି ଏବଂ ଯେଉଁ ପଣ୍ଡିତମାନେ, ଯେଉଁ ଶାସ୍ତ୍ରକାର ମାନେ ଏ କଥା ଲେଖିଛନ୍ତି, ସେମାନେ କ'ଣ ସବୁ ଭୁଲ ଲେଖିଛନ୍ତି ଏବଂ ଆପଣଙ୍କ ଅଧ୍ୟୟନ ସେମାନଙ୍କ ସବୁ ଅଧ୍ୟୟନକୁ, ସେମାନଙ୍କ ସବୁ ରିସର୍ଚ୍ଚକୁ କ'ଣ ଭୁଲ ପ୍ରମାଣିତ କରୁଛି?
ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଆ ପୂର୍ବରୁ କିଛି ସମୟ ପୂର୍ବରୁ ବୁଝିବାକୁ ଚେଷ୍ଟା କରୁଥିଲି, ଆପଣ କଥା ଇଏରେ କାଟିଦେଲେ।
ଠିକ ଅଛି, କୁହନ୍ତୁ।
ଯଦି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଯିବା, ଜଗନ୍ନାଥଙ୍କର ଭୋଗ କେତେ ପ୍ରକାର,
ହୁଁ ହୁଁ
କେତେ ପଉଟି ଭୋଗ ଖାଆନ୍ତି? ଯଦି ବାସ୍ତବରେ ଜଗନ୍ନାଥ ସେତିକି ପଉଟି ଭୋଗ ଖାଇଥାନ୍ତେ, ତାହେଲେ ଆମେ ସାରା ଓଡ଼ିଶାବାସୀ ଆଜି ଓଡ଼ିଶା ମାନେ ଓଡ଼ିଶା ହଉ ସାରା ଭାରତର ମାନେ ଆତ୍ମା କହିଲେ ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କୁ ଆଜି ଆମେ ସେତିକି ଭୋଗ ଦେଇଥାନ୍ତେ ନା ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ 8 ଦିନ ଘରେ ରଖିକି ବିସର୍ଜନ କରିଥାନ୍ତେ?
ହୁଁ ହୁଁ। ତାମାନେ ଶ୍ରୀମନ୍ଦିର ଭିତରେ ଯାହା ସବୁ ନୀତିକାନ୍ତି ହେଉଛି, ଯାହା ସବୁ ପରମ୍ପରା ରହିଛି, ସେ କ'ଣ ଭୁଲ?
ଆରେ ଭୋଗଟା ପରା ବିଶ୍ୱାସ, ସେ ପରା ବିଶ୍ୱାସ ନେଇ ବଞ୍ଚିଛନ୍ତି, ସେ ଆସିଛନ୍ତି ଏଠି, ସେ ଯୋଉ କଥା କହୁଛନ୍ତି ବିଶ୍ୱାସ, ସବୁ ବିଶ୍ୱାସ ସେ ଜାଣନ୍ତି।
ଆଜ୍ଞା କି କଥା ଆଜ୍ଞା, ବିଲକୁଲ ବିଲକୁଲ।
ଆଉ ବିଶ୍ୱାସକୁ କାଟିଦେଲେ ତ ଆଉ କ'ଣ ମଣିଷ ସେ?
ଶୁଣନ୍ତୁ ସାର୍, ଆପଣ କଥା କହିବା ଛଳରେ ବିଲକୁଲ ଓଲଟା କୁହନ୍ତୁନି।
ଛଳ ନାହିଁ, ଆପଣ ବିଶ୍ୱାସ ନେଇ ବଞ୍ଚନ୍ତି।
କିଛି ବିଶ୍ୱାସ ନାହିଁ, ଲୋକଙ୍କୁ କେବଳ ଭକୁଆ ବନାଯାଉଛି।
ଆପଣଙ୍କ ସମ୍ବିଧାନ ବା କହିଲା ବିଶ୍ୱାସ, ଆତ୍ମବିଶ୍ୱାସ, ଆତ୍ମକୁ ଚିହ୍ନନ୍ତୁ ତାପରେ ବିଶ୍ୱାସ।
ହଁ,
ଭୋଗଟା ବି ବିଶ୍ୱାସ,
ଆମେ ଆଜ୍ଞା ଆତ୍ମାକୁ ଚିହ୍ନିଛୁ ବୋଲି ଆଜି ଯୁକ୍ତି କରୁଛୁ।
ନାଇଁ ନାଇଁ ନାଇଁ, 60 ପଉଟି କଥା ହଉ, ଜଗନ୍ନାଥଙ୍କର ପରମ୍ପରା ହଉ, ସିଏ କ'ଣ ସବୁ ଭୁଲ?
ବିଜ୍ଞାନ ବି ବିଶ୍ୱାସ, ଭୋଗ ବି ବିଶ୍ୱାସ, ସଂସ୍କୃତି ବିଶ୍ୱାସ, ସବୁ ବିଶ୍ୱାସ।
ଏବଂ ଆପଣଙ୍କର ରିସର୍ଚ୍ଚ, ଆପଣଙ୍କ ଗବେଷଣା ସେ ସବୁ କ'ଣ ଭୁଲ ପ୍ରମାଣିତ
ଆଜ୍ଞା,
ଆମେ ସେ ଗବେଷଣାକୁ
କରିବ?
ଲୋକ ବାପା ମାଆକୁ ମୁଠାଏ ଖାଇବାକୁ ଦଉନାହାନ୍ତି, ବୃଦ୍ଧାଶ୍ରମ ଛାଡୁଛନ୍ତି।
ଯାଇପାରିବେନି, ଆମେ କିଏ?
ହୁଁ।
ଲୋକ ବାପା ମାଆଙ୍କୁ ଖାଇବାକୁ ଦଉନାହାନ୍ତି, ବୃଦ୍ଧାଶ୍ରମ ଛାଡୁଛନ୍ତି, ସିଏ ଆସିକି କହିବେ 60 ପଉଟି କଥା।
ନା, ଆପଣ ମୋର କଥାଟାର ଉତ୍ତର ଦେଲେନି। ମୁଁ ଠିକ ଅଛି, ମୁଁ ଆପଣଙ୍କୁ କହିଲି, ଆପଣ ଏଇ କଥାଟି କୁହନ୍ତୁ।
ହଁ
ଜଗନ୍ନାଥଙ୍କ ପ୍ରସଙ୍ଗ ଆପଣ ଉଠେଇଲେ, 60 ପଉଟି ଭୋଗ କଥା ଉଠେଇଲେ, ଆପଣ କ'ଣ କହୁଛନ୍ତି ଆପଣଙ୍କ ରିସର୍ଚ୍ଚ, ଆପଣଙ୍କର ତଥ୍ୟ ଏସବୁକୁ ଭୁଲ ପ୍ରମାଣିତ କରୁଛି? ସେସବୁ କିଛି ନୁହଁ?
ଆଜ୍ଞା, ଭୁଲ ପ୍ରମାଣିତ କରୁଛି ମାନେ ମୁଁ ବା ଜାଣିପାରୁଛି, ମୁଁ ନିଜେ ଆଜ୍ଞା ପଢ଼ିକିରି ମୁଁ ନିଜେ ଜାଣିଲି ଯେ ଏଇସବୁ ଜିନିଷ
ହଁ
ନାଇଁ
କେବଳର, ଶୁଣନ୍ତୁ, ଏସବୁ ଜିନିଷ କେବଳର ସମାଜରେ ବଡ଼ ମୁଖିଆମାନେ କେବଳ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏଇଭଳି ଭାବରେ ମିଥ୍ୟା ନିୟମ ମାନେ ପରମ୍ପରା ନାଁରେ ଲଦି ଦେଇଛନ୍ତି ସମାଜକୁ।
ହଁ, ତାମାନେ
ତାହେଲେ ମିଥ୍ୟା
ଯୋଉଟା ବିଜ୍ଞାନ କହୁଛି, ଯୋଉଟା ଆଜ୍ଞା
ସିଧା ଚନ୍ଦ୍ରଗ୍ରହଣ ପାଇଁ ଆରମ୍ଭ ହୋଇଥିବା ଆମର ଆଜିର ଏ ତର୍କ, ଆମର ଆଜିର ଏ ଆଲୋଚନାକୁ ଆପଣ ଜାତି ସହିତ, ଜଗନ୍ନାଥଙ୍କର ଭୋଗ ସହିତ, ପରମ୍ପରା ସହିତ ଯୋଡୁଛନ୍ତି? ମତେ ଖାଲି ଏତିକି କହିଦିଅନ୍ତୁ, ସ୍ପଷ୍ଟ କରିଦିଅନ୍ତୁ।
ବିଲକୁଲ ନୁହେଁ। ମୁଁ ଆଜ୍ଞା ଟିକେ ଶୁଣନ୍ତୁ, ବିଲକୁଲ ନୁହେଁ।
ଯଦି ସବୁ ଭୁଲ, ଯଦି ସବୁ ଭୁଲ ସମାଜ ପରମ୍ପରା, ତାଙ୍କର ସେ ସମାଜ ଭିତରେ ରହିବାର ଅଧିକାର ନାହିଁ, ତାଙ୍କର ସେ ସମାଜ ଭିତରେ ରହିବାର ଅଧିକାର ନାହିଁ।
ଓକେ, ନା ନା, ଆପଣ ଏ କଥା କହିବାର ଆପଣଙ୍କ ଅଧିକାର ନାହିଁ।
ସେ ଆଉ ଗୋଟେ ସମାଜ କରନ୍ତୁ, ପଳେଇ ଯାଆନ୍ତୁ ଉପରକୁ, ସେ ଆଉ ଗୋଟେ ପାଖକୁ ପଳାନ୍ତୁ।
ଆପଣ ଏ କଥା କହିବାର ଅଧିକାର ଆପଣଙ୍କର ନାହିଁ।
ଅଛି,
ଆପଣଙ୍କର
ଗଣେଶ ସାର୍ଙ୍କୁ ମୋର
ଆପଣ ଏଇଠି
ଏ କଥା କହିବାର
ଗୋଟେ ପ୍ରଶ୍ନ ଅଛି।
ବଞ୍ଚିଛନ୍ତି, ଏଇଠି ମରିଛନ୍ତି।
ଅଧିକାର ନାହିଁ।
ମରିବା ଯଦି ସମାଜ ପାଇଁ, ବଞ୍ଚିବା ମଧ୍ୟ ସମାଜ ପାଇଁ।
ଆପଣ ବିଲକୁଲ ଆପଣ ଆଜ୍ଞା ତା ମାନେ କ'ଣ ଆପଣ କହୁଛନ୍ତି ମତେ ମାରିଦେବେ?
ବଞ୍ଚିବା ଯଦି ସମାଜ ପାଇଁ, ମରିବା ମଧ୍ୟ ସମାଜ ପାଇଁ। ଆପଣ କାଟି ପାରିବେନି ବିଶ୍ୱାସକୁ, ଆପଣ କାଟି ପାରିବେନି।
ତା ମାନେ କହୁଛନ୍ତି ଆପଣ ମତେ ମାରିଦେବା କଥା କହୁଛନ୍ତି ଆଜ୍ଞା?
ଆପଣ କ'ଣ ଉର୍ଦ୍ଧ୍ୱକୁ ନେଇଗଲେ କ'ଣ ଜାତି ଫାତି ସେସବୁ କିଛି ତାହେଲେ ଆମେ ମଣିଷ ନୁହଁ, ତାହେଲେ ଆମେ ମଣିଷ ନୁହଁ, ତାହେଲେ ଆମେ ହଁ, ଆପଣ ତାହେଲେ ଆଉ
ଆପଣ ତା ମାନେ ମତେ କହୁଛନ୍ତି ଆପଣ ମାନେ ମୁଁ ମରିଯିବା ପାଇଁ, ତା ମାନେ ମୁଁ ମରିଯିବା ପାଇଁ ଆପଣ କହୁଛନ୍ତି।
ये वितर्क लंबा
ଆପଣ ତାମାନେ
ସମାଜରୁ
होपारे, किंतु जो
ତାମାନେ ମତେ ମାରିବା
ଅସାମାଜିକ କହୁଛନ୍ତି,
विषय पर आम आलोचना करूछे
ପାଇଁ,
ସମାଜରୁ
कि
ମତେ ମାରିବା ପାଇଁ
ଅବମାନନା କଥା
चंद्रग्रहण
ଆପଣ,
କହୁଛନ୍ତି,
केमिति समस्ते पालन करवा दरकार, ये नियम काहिंकी होइछि, लोकमाने आकु केते दूर
ମତେ ମାରିବା ପାଇଁ ଆପଣ ତାମାନେ ଲୋକଙ୍କୁ ଉସ୍କଉଛନ୍ତି।
ଅସାମାଜିକ କଥା କହୁଛନ୍ତି, ଅସାମାଜିକ କଥା
पालन करुचंती, विश्वास कोन
ବିଲକୁଲ ଅସାମାଜିକ
କହୁଛନ୍ତି।
रहिछि, विज्ञान कोन कहउची, ये तर्क वितर्क आगକୁ आहुरी मध्य लंबिବ, किंतु याकू नहीं लोकमानଙ୍କ ଭିତରେ ଥିବା ଚିନ୍ତାଧାରାକୁ ନେଇ ସବୁବେଳେ ଆଲୋଚନା ହୁଏ ଏବଂ ହେଉଥିବ ମଧ୍ୟ।
କଥା। କେବଳ ଆପଣଙ୍କ ଚେଉଁଛ ବନ୍ଦ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନା ଭାଗ ନେଇଥିଲେ ଶ୍ରୀଯୁକ୍ତ ଗଣେଶ ଦାସ, ଡକ୍ଟର ନୀଳମାଧବ ଦାସ ଏବଂ ଡକ୍ଟର ପ୍ରଶାନ୍ତ ରଥ। ଆପଣ ସମସ୍ତ।